ହଁ ଆଜ୍ଞା, ଆପଣ କେବେ ଶିଳରେ ମସଲା ବାଟିଛନ୍ତି? ବହୁତ କି ଚାଉଳ ବାଟିଛନ୍ତି? ଚୁଲିରେ କେବେ ରୋଷେଇ କରିଛନ୍ତି? ସେ ନଳାରେ ଫୁଙ୍କି ଫୁଙ୍କି କେବେ ରୋଷେଇ କରିଛନ୍ତି? କୂଅରୁ କେବେ ପାଣି କାଢ଼ିଛନ୍ତି? ରାତିରୁ ଉଠେଇକି କେବେ ଧାନ ଉସେଇଛନ୍ତି? ବିଲକୁ କେବେ ଧାନ କାଟିବାକୁ ଯାଇଛନ୍ତି? ଆଉ ବିଲରେ ଭାତ ବସିକି ଭାତ ଖାଇଛନ୍ତି? ପିଲାକୁ କେବେ ପଚାରିଛନ୍ତି, ତୁ କେମିତି ପଢ଼ୁଛୁ? ସେଇ ଯେଉଁ ରାତିରେ ହାରକିନ୍ ଯେଉଁ ଲାଣ୍ଠନ ଜାଣି କେବେ ପାଠ ପଢ଼ିଛନ୍ତି? ଏସବୁ ଜିନିଷ ଯଦି ଆପଣ କରିବେ, ଢିଙ୍କିରେ ଧାନ କୁଟିବେ, ତାହେଲେ ବହୁତ ରୋଗରୁ ଆପଣ ମୁକ୍ତି ପାଇଯିବେ। ନା ଆର୍ଥରାଇଟିସ୍ ହେବ, ନା ବ୍ରେଷ୍ଟ କ୍ୟାନ୍ସର ହେବ, ନା ହାଇ ବିପି ହେବ। ଏସବୁ ଜିନିଷ କରନ୍ତୁ। ନଦୀରେ ପହଁରି ପହଁରିକି ଗାଧାନ୍ତୁ, ଦେଖିବେ କି ଆନନ୍ଦ ମିଳିବ। ଆମ୍ବ ଗଛରେ ତ ଚଢ଼ିକି ଆମ୍ବ ତୋଳନ୍ତୁ, ପିଜୁଳି ତୋଳନ୍ତୁ। Thank you. ଏସବୁ କାମ କରିବାକୁ ଭୁଲିବେ ନାହିଁ।